ପାଳିତ ହେଲା ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶା ପାଖରେ ରହିଛି ସବୁ ସାଧନ। 40,000 ସ୍ୱେଚ୍ଛାସେବୀକୁ ପ୍ରସ୍ତୁତ। ବିପର୍ଯ୍ୟୟ ମୁକାବିଲା ପାଇଁ ତୃଣମୂଳ ସ୍ତରରୁ ନିଆଯିବ ପଦକ୍ଷେପ।
ନବରଙ୍ଗପୁର ଗୁଳିବାଡ଼ନା ଗାଁରେ ଅଜବ ଦୃଶ୍ୟ। ଶବକୁ ମିଳୁନି ସମ୍ମାନ। ଅନ୍ତିମ ସଂସ୍କାର ପାଇଁ ମଶାଣିରେ ଜାଗା ଦେଲେନି ଗ୍ରାମବାସୀ। ଘରେ ପଡ଼ିଛି ମୃତଦେହ। ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଲୋକ ସାଜିଲେ ବାଧକ। ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଲେ ପରିବାର ଲୋକ।
ଶେଷ ହେଲା ରୁଷର ସୈନ୍ୟ ସଂଗ୍ରହ ପ୍ରକ୍ରିୟା। ପ୍ରାୟ 3 ଲକ୍ଷ ଯବାନ ଯୋଗାଡ଼। ଯୁଦ୍ଧକ୍ଷେତ୍ରରେ 82,000 ମୁତୟନ। ଖୁବ୍ ଶୀଘ୍ର ଖେରସନ ଉପରେ ହୋଇପାରେ ବଡ଼ ଧରଣର ଆକ୍ରମଣ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସମାଲୋଚନା। ଅନ୍ଧାରରେ 40 ଲକ୍ଷ ଲୋକ। ୟୁକ୍ରେନକୁ ପୁଣି ଆମେରିକାର ମେଗା ପ୍ୟାକେଜ। ମିଳିପାରେ ଏୟାର ଡିଫେନ୍ସ ସିଷ୍ଟମ।
ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରସାର, ଉଗ୍ରବାଦୀ ଆଭିମୁଖ୍ୟ ଓ ଷଡ଼ଯନ୍ତ୍ରର ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ଜାତିସଂଘ ନିରାପତ୍ତା ପରିଷଦ ଆତଙ୍କବାଦ ମୁକାବିଲା କମିଟି ବୈଠକରେ ଉଦ୍ବେଗ। ବୈଦେଶିକ ମନ୍ତ୍ରୀ କହିଲେ, ଟେରୋରିଜିମକୁ ଦମନ ଲାଗି ନିଆଯିବ ବଳିଷ୍ଠ ପଦକ୍ଷେପ।
ଧାମନଗର ଜନାଦେଶକୁ ଆଉ ମାତ୍ର 4 ଦିନ। ହାତରେ କମ୍ ସମୟ। ସମର୍ଥନ ସାଉଣ୍ଟୁଛନ୍ତି ତିନି ପ୍ରମୁଖ ଦଳ। କ୍ୟାମ୍ପେନ୍ ଓ ଶୋଭାଯାତ୍ରାରେ ଦୁରୁକୁଛି ଗାଁ। ହେଭିୱେଟ୍ଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ଅବନ୍ତୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ନେତା, ମା, ମାଉସୀ ଓ ଛାତ୍ର ସଂଗଠନ। ରାଲି ଜାରି ରଖିଛି କଂଗ୍ରେସ ଓ ବିଜେପି।
ଆହୁରି କଡ଼ା ହେଲା ସୋସିଆଲ ମିଡିଆ ନିୟମ। ଫେସବୁକ୍, ଟ୍ୱିଟର ତଥା ଅନ୍ୟ ସୋସିଆଲ ମିଡିଆର କଣ୍ଟେଣ୍ଟ ନେଇ ଆପେଲେଟ୍ ପ୍ୟାନେଲ ନିକଟରେ କରାଯାଇପାରିବ ଅଭିଯୋଗ। 3 ମାସ ମଧ୍ୟରେ କମିଟି ଗଠନ ନେଇ ବିଜ୍ଞପ୍ତି। 15 ଦିନରେ ସମସ୍ୟାର ସମାଧାନ। ଅଶ୍ଳୀଳ, ଯୌନତା, ଶିଶୁ, ପ୍ରତିରକ୍ଷା, ସଫ୍ଟୱେର, ଭାଇରସ ପ୍ରସଙ୍ଗରେ ହୋଇପାରିବ ଅଭିଯୋଗ।